ଅପରାଜିତାଙ୍କୁ ମୋଦି ଦେଲେ ବଡ଼ ଝଟକା। ଶୁଣିବାକୁ ମିଳୁଥିଲା ବିଜେଡିରେ ମିଶିବେ ଅପରାଜିତା, ହେଲେ ଜାଣିଲେ ମୋଦି ଶାହା। ଅପରାଜିତାଙ୍କ ପାଖକୁ ଗଲା ଇସ୍ତଫା ନୋଟିସ୍। ସଂସଦରେ ପାରିତ ହୋଇଛି ୱାକଫ ବିଲ୍, ହେଲେ ଉପସ୍ଥିତ ନଥିଲେ ଦୁଇ ବିଜେପି ସାଂସଦ। ଡାକିଥିଲେ ମୋଦି, କାହିଁକି ଗଲେନି ସାଂସଦ ଅପରାଜିତା ଷଡ଼ଙ୍ଗୀ? କାହିଁକି ମୋଦିଙ୍କ କଥାକୁ ଅଣଦେଖା କଲେ ସାଂସଦ ମ୍ୟାଡମ୍? ପୁଣି ଥରେ ଚର୍ଚ୍ଚାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲୋକସଭା ପରେ ରାଜ୍ୟସଭାରେ ପାରିତ ହୋଇଛି ୱାକଫ ବିଲ୍। ଉକ୍ତ ବିଲ୍କୁ ନେଇ ଉଠିଛି ପଡ଼ିଛି ଓଡ଼ିଶାରୁ ଦିଲ୍ଲୀ। ଉଭୟ ଲୋକସଭା ଓ ରାଜ୍ୟସଭାରେ ବିଲ୍ ପାରିତ ହେବା ପରେ ରାଜ୍ୟ ରାଜନୀତିରେ ବଡ଼ ଧରଣର ହଲଚଲ ହେବା ଦେଖିବାକୁ ମିଳିଛି। ୱାକଫ ବିଲ୍ ଉପସ୍ଥାପିତ ସମୟରେ ବିଜେପୁର ସମସ୍ତ ସାଂସଦକୁ ଉପସ୍ଥିତ ଥିବା ରହିବାକୁ କୁହାଯାଇଥିଲା, କିନ୍ତୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସଂସଦରେ ଅନୁପସ୍ଥିତ ଏବେ ଦିଲ୍ଲୀ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ୱାକଫ ବିଲ୍ ଆଲୋଚନା ସମୟରେ ଉପସ୍ଥିତ ନଥିଲେ, ଯେଉଁଥିପାଇଁ ଦୁଇ ସାଂସଦଙ୍କୁ ବିଜେପି ତରଫରୁ ଜବାବ ତଲବ ନୋଟିସ୍ ଜାରି କରାଯାଇଛି। ଗୋଟେପଟେ ସଂସଦରେ ୱାକଫ ବିଲ୍କୁ ନେଇ ଜୋରସୋରରେ ଚର୍ଚ୍ଚା ଚାଲିଥିବା ବେଳେ ବିଜେପିର ସମସ୍ତ ସାଂସଦ କିପରି ଉପସ୍ଥିତ ରହିବେ ସେ ନେଇ ହ୍ୱିପ୍ ମଧ୍ୟ ଜାରି କରାଯାଇଥିଲା। ଏବେ ବିଜେପି ଜାରି କରିଥିବା ଏହି ନୋଟିସ୍ର କ'ଣ ଜବାବ ରଖୁଛନ୍ତି ଦୁଇ ସାଂସଦ, ତାହା ଦେଖିବାକୁ ଅପେକ୍ଷା।